ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଇକ୍ୟୁ ଟ୍ୟୁଟୋରିଆଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ସମେଟିଭ୍ ଆସେସମେଣ୍ଟ ୱାନ୍ର ଏକ୍ଜାମ୍ ରହିଛି। ତ ଏଥିରେ ଆମେ କଭର ଅପ୍ କରିବା ସାହିତ୍ୟର 50ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ, ଯାହାକି ପରୀକ୍ଷାରେ ଆସିବାର ବହୁତ ବହୁତ ସମ୍ଭାବନା ରହିଛି। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଦଶମ ଶ୍ରେଣୀର ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଭିଡ଼ିଓ ପାଇପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମର ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଏବଂ ସର୍ଚ୍ଚ କରିଦେବେ ମାଷ୍ଟର ବେନ୍ ଆଇକ୍ୟୁ। ତ ମାଷ୍ଟର ବେନ୍ ଆଇକ୍ୟୁ ସର୍ଚ୍ଚ କରିଲେ ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ ଏବଂ ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବ। ଏଇ ପିଡିଏଫ୍ଟାକୁ ମଧ୍ୟ ମୁଁ ସିଲେକ୍ଟେଡ଼ ପିଡିଏଫ୍ ଏବଂ ଏଇ ପିଡିଏଫ୍, ଯାହା ବି କ୍ଲାସ୍ର ପିଡିଏଫ୍ ମୁଁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତୁମେମାନେ ସେଇଠୁ ପାଇପାରିବ। କୋଶ୍ଚିନ୍ ନମ୍ବର 1, କେଉଁ ଓଡ଼ିଆ କବି କାନ୍ତ କବି ନାମରେ ପରିଚିତ? ତ କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି। ତ ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ଉତ୍କଳ ଗୌରବ ମଧୁସୂଦନ ଦାସ। କବି କାହାକୁ ଚିରଭାସମୟୀ ବୋଲି କହିଛନ୍ତି? ଉତ୍କଳକୁ, ଭାରତକୁ, ପୃଥିବୀକୁ, ଜନ୍ମଭୂମିକୁ। କବି ଉତ୍କଳକୁ ଚିରଭାସମୟୀ ବୋଲିକା କହିଛନ୍ତି। କୋଶ୍ଚିନ୍ ନମ୍ବର 3, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଥାଏ? ନଦୀ, ଝରଣା, ତଡ଼ାଗ, ସମୁଦ୍ର। ତ ଏହାର ସଠିକ୍ ଆନ୍ସର ଆସିବ ସମୁଦ୍ର, ଅପସନ୍ ଡି। ଉତ୍କଳ ଜନନୀଙ୍କ ବକ୍ଷରେ ନୀଳ ଭୂଧରମାଳା କିପରି ଶୋଭା ପାଆନ୍ତି? ଆକାଶ ପରି ଶୋଭା ପାଆନ୍ତି, ତରଙ୍ଗ ପରି, ଚିତ୍ର, ବୃକ୍ଷ। ତ ଉତ୍କଳ ଜନନୀଙ୍କ ବକ୍ଷରେ ନୀଳ ଭୂଧରମାଳା ତରଙ୍ଗ ପରି ଶୋଭା ପାଆନ୍ତି, ଅପସନ୍ ବି ଆସିଯିବ ଏହାର ସଠିକ୍ ଆନ୍ସର। କୋଶ୍ଚିନ୍ ନମ୍ବର 5, କାହାର କଳରବରେ ଉତ୍କଳୀୟ ଆକାଶ ମୁଖରିତ ହୋଇଥାଏ? ଝରଣା, ପ୍ରପାତ, ବିହଙ୍ଗ, ପବନ। ତ ଏହାର ଆନ୍ସର ହେଇଯିବ କୋଶ୍ଚିନ୍ ନମ୍ବର 5, ଯାହାକି ବିହଙ୍ଗ, ଅପସନ୍ ସି। ସାରଳା ଦାସ କେଉଁ କବି ଭାବରେ ପ୍ରସିଦ୍ଧ? ଆଦିକବି, ସ୍ୱଭାବ କବି, ଜାତୀୟ କବି, ପଲ୍ଲୀ କବି। ଦେଖନ୍ତୁ, ସାରଳା ଦାସ ଆଦିକବି ଭାବରେ ପରିଚିତ। ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ଜାତୀୟ କବି ହେଉଛନ୍ତି ବୀରକିଶୋର, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଶିବଙ୍କୁ ଭୀମ ସିଂହାନାଦ ମାଗନ୍ତୁ ବୋଲି କିଏ କହିଥିଲେ? କୋଶ୍ଚିନ୍ ନମ୍ବର 7, ଏହାର ସଠିକ୍ ଆନ୍ସର ଆସିଯିବ ସହଦେବ। ଶିବ କେଉଁଥିରୁ ସିଂହନାଦ ବାହାର କରି ଭୀମଙ୍କୁ ଦେଲେ? ଚିରୁକୁଟିରୁ। ଭୀମ କେଉଁ ଦୈତ୍ୟଙ୍କୁ ମାରି କୈଳାସକୁ ଉଦ୍ଧାର କରିଥିଲେ? ଅଶ୍ଳେଷା, ରାବଣ, କୁମ୍ଭକର୍ଣ୍ଣ, କଂସ। କୋଶ୍ଚିନ୍ ନମ୍ବର 9, ଏହାର ସଠିକ୍ ଆନ୍ସର ଆସିଯିବ ଅଶ୍ଳେଷା। ଦୁର୍ଯ୍ୟୋଧନର ଗଦା ଦ୍ୱୟର ଓଜନ କେତେ କେତେ ପରିମାଣର ଥିଲା? 100 100 ଭାର, 60 60 ଭାର, 70 70 ଭାର, 90 90 ଭାର। ଏହାର ସଠିକ୍ ଆନ୍ସର ଆସିଯିବ 70 70 ଭାର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? 1887, 1888, 1889, 1890। ଏହାର ସଠିକ୍ ଆନ୍ସର ଆସିଯିବ 1888। ଲକ୍ଷ୍ମୀକାନ୍ତଙ୍କ ମାତା ରାଧାମଣି କେଉଁ ଜମିଦାରଙ୍କ କନ୍ୟା ଥିଲେ? ନିମାପଡ଼ା, କେନ୍ଦ୍ରାପଡ଼ା, ସାତପଡ଼ା, କଣ୍ଟାପଡ଼ା। କଣ୍ଟାପଡ଼ା, ଅପସନ୍ ଡି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1907 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। କେଉଁ ନାଟକରେ କାନ୍ତକବି ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? କାଞ୍ଚି କାବେରୀ, ବନହଂସୀ, ଅରଣ୍ୟ ଫସଲ, ମାୟାମୃଗ। ଏହାର ସଠିକ୍ ଆନ୍ସର ଆସିଯିବ କାଞ୍ଚି କାବେରୀ। ଲକ୍ଷ୍ମୀକାନ୍ତ କେଉଁ ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। କୋଶ୍ଚିନ୍ ନମ୍ବର 16, କେବେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ରଚନା କରିଥିଲେ? 1912 ମସିହାରେ।
କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଭାବେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। ଉତ୍କଳ ସାହିତ୍ୟ ପତ୍ରିକାରେ ଲକ୍ଷ୍ମୀକାନ୍ତଙ୍କ କେଉଁ ମନୋରମ ଗଦ୍ୟ ରଚନାଟି ପ୍ରକାଶିତ ହୋଇଥିଲା? କଟକ ସଫର, ଡିମ୍ବୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଅସହଯୋଗୀର ଆତ୍ମକଥା। ଏହାର ସଠିକ୍ ଆନ୍ସର ଆସିଯିବ ଅସହଯୋଗୀର ଆତ୍ମକଥା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିବା ପତ୍ରିକାର ନାମ କ'ଣ ଥିଲା? ତାର ନାଁ ଥିଲା ଡଗର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବୈଷ୍ଣବ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। କାଠ ଗଳ୍ପରେ ଗାଳ୍ପିକ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି? କାଠ ଗଳ୍ପରେ ଗାଳ୍ପିକ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି? ସ୍ୱାର୍ଥ ଆଉ ଶଠତା। ଗାଳ୍ପିକ କେଉଁ ଗୋଦାମରୁ କାଠ କିଣିଥିଲେ? ଗାଳ୍ପିକ ଭାରତ ଗୋଦାମରୁ କାଠ କିଣିଥିଲେ। କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଗାଳ୍ପିକ ଗୋଦାମରୁ କାଠ କିଣିଥିଲେ? କୁଇଣ୍ଟାଲକୁ 12 ଟଙ୍କା ଦେଇକି ଗାଳ୍ପିକ କାଠ କିଣିଥିଲେ। ଗାଳ୍ପିକ କିଣିଥିବା କାଠର ନାମ କ'ଣ? ଗାଳ୍ପିକ କିଣିଥିବା କାଠର ନାମ ହେଉଛି ଧ। ଗାଳ୍ପିକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ସେ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲିକା କହିଛନ୍ତି। ପଲଗୁ ଏକାଙ୍କିକାର ନାଟ୍ୟକାରଙ୍କ ନାମ କ'ଣ? ମନୋରଞ୍ଜନ ଦାସ। ଛୋଟ ନାଟକ ପଲଗୁ କେଉଁ ପରିବାର ଚିତ୍ର ବହନ କରିଛି? ମଧ୍ୟବିତ୍ତ ପରିବାରର। ସୁବ୍ରତଙ୍କ ବୟସ ପାଖାପାଖି କେତେ ଥିଲା? 35, 35। ସୁବ୍ରତଙ୍କ ଘରର ବାଁ ପାଖ ଝରକା ଦେଇ କେଉଁ ରାଗିଣୀର ବଂଶୀ ସ୍ୱର ଭାସି ଆସୁଥିଲା? ପୂରବୀ। ସୁବ୍ରତ କେଉଁ ଚାକିରି କରିଥିଲେ? ସୁବ୍ରତ ଅଧ୍ୟାପକ ଥିଲେ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତାକୁ ଆସତି କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ତାକୁ ବାକ୍ୟାଂଶ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ବାକ୍ୟ ବୋଲିକା କହିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କାହାର ଅଭାବରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ? ଆସତି। ପାଣିରେ ଗଛଟି ଜଳିଗଲା, କାହାର ଅଭାବରୁ ଏହା ବାକ୍ୟ ହୋଇପାରିବ ନାହିଁ? ପାଣିରେ କେବେ ଗଛଟି ଜଳେ କି? ଏଇଟା ହେଇଯିବ ଯୋଗ୍ୟତା। Question number 35। ପାଣିର ଯୋଗ୍ୟତା ହିଁ ନାହିଁ ସେ ଗଛକୁ ଜାଳିପାରିବ, ତ ସେଥିପାଇଁ ସେଠି ଯୋଗ୍ୟତା ଆସିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କହିବା? ଯିଏ ଅପେକ୍ଷା କରୁଛି ତାକୁ ଆମେ କହିବା ଆକାଂକ୍ଷା। ମନେ ରଖିବେ, ଅପେକ୍ଷାରୁ ଆକାଂକ୍ଷା। ବାକ୍ୟରେ ବ୍ୟବହୃତ କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ପରସ୍ପର ସହିତ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲିକା କହିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲିକା କହିବା। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କାହା ପରେ ବ୍ୟବହାର କରାଯାଏ? ଗୌଣ କର୍ମ ପରେ। ସାଧାରଣତଃ କ୍ରିୟାପଦ ବାକ୍ୟର କେଉଁ ସ୍ଥାନରେ ବ୍ୟବହୃତ ହୋଇଥାଏ? ଶେଷରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ଶବ୍ଦର ବାକ୍ୟର କେଉଁ ସ୍ଥାନରେ ବସିପାରେ? ଶେଷରେ। ଗୁରୁତ୍ୱ ଆରୋପ ପାଇଁ ଏଇଟା ତ ଆମେ ଦେଖିଲେ। କୋଶ୍ଚିନ୍ ନମ୍ବର 41 ଆମେ ଅଲରେଡ଼ି ଚେକ୍ କରିସାରିଲାଣି।
କ୍ୱେଶ୍ଚିନ୍ ନମ୍ବର 42, ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ବସେ? ବାକ୍ୟର ଆରମ୍ଭରେ ସାଧାରଣତଃ କର୍ତ୍ତା ପଦ ବସେ। ବାକ୍ୟରେ ନାହିଁ ବା ନାହିଁ ସମ୍ପୃକ୍ତ ପଦ କେଉଁ ପଦ ପରେ ବସିଥାଏ? କ୍ୱେଶ୍ଚିନ୍ ନମ୍ବର 43, ଏହାର ସଠିକ୍ ଆନ୍ସର ଆସିଯିବ କ୍ରିୟା। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କାହା ପୂର୍ବରୁ ବସେ? ସକର୍ମକ ଯଦି ହେବ, କର୍ମପଦଟି କ୍ରିୟାପଦ ପୂର୍ବରୁ ବସିବ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁ ପଦ ପରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ବାକ୍ୟରେ ସାଧାରଣତଃ ସମ୍ବୋଧନ ପଦକୁ କେଉଁ ପଦରେ ରଖାଯାଏ? ସମ୍ବୋଧନ ପଦକୁ ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ। ହେ ରାମ, ଏଠାକୁ ଆସ। ହେ ଗୋଟେ ସମ୍ବୋଧନ ପଦ। ବାକ୍ୟରେ ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ବେଳେବେଳେ ବାକ୍ୟର ଆରମ୍ଭରେ ଅଧିକରଣ କାରକ ରଖାଯାଏ। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ସକାଳେ ଏଇଟା ହେଉଛି ଗୋଟେ ଅଧିକରଣ କାରକ। ସ୍ଥାନ ବା ସମୟକୁ ସୂଚେଇଲେ ଅଧିକରଣ କାରକ ହୁଏ। ବାକ୍ୟରେ ନ କାହା ପୂର୍ବରୁ ବସିଥାଏ? ବାକ୍ୟରେ ନ କ୍ରିୟାପଦ ପୂର୍ବରୁ ବସିଥାଏ। ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସିଥାଏ? ବାକ୍ୟରେ ବିଶେଷଣ ପଦଟି ବିଶେଷ୍ୟ ପୂର୍ବରୁ ବସିଥାଏ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବ୍ୟବହୃତ ବିନା କେଉଁ ପ୍ରକାର ପଦ ଅଟେ? ତ ଯଦି ଆପଣଙ୍କୁ ଆନ୍ସର ଜଣାଅଛି କି ବିନା କେଉଁ ପ୍ରକାର ପଦ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ତୁମକୁ ଏହାର ଆନ୍ସର ଜଣାଅଛି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନକୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ପାଇପାରିବେ। ଏବଂ ଯେମିତିକା ଷ୍ଟାର୍ଟିଂରୁ କହିଥିଲି, ଡିସ୍କ୍ରିପସନ୍ ବକ୍ସରେ ଏଇ ଭିଡ଼ିଓର ଟେଲିଗ୍ରାମ ଗ୍ରୁପ୍ ରହିଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଏଇ PDF ଆପଣମାନଙ୍କୁ ମିଳିଯିବ ଏବଂ ସମସ୍ତ କ୍ଲାସ୍ର ଲିଙ୍କ୍ ମଧ୍ୟ ସେଠି ମିଳିଯିବ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।